18 ଦିନ ହେଲା ରାଉରକେଲାରେ କୋର୍ଟ ବନ୍ଦ। ଜୁଲାଇ 22 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଓକିଲ ସଂଘ। ଏସ୍ଡିଜେଏମ୍ ଅଭୟ ଦାସଙ୍କ ବିରୋଧରେ ଆନ୍ଦୋଳନ ଚାଲିଛି। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ମୁଦାଲାମାନଙ୍କୁ ଜାମିନ ମିଳିପାରୁନାହିଁ। କେବଳ ସାକ୍ଷାତ କରି ନିରାଶ ହୋଇ ଫେରୁଛନ୍ତି ପରିଜନ। କେବେ ସେମାନଙ୍କୁ ନ୍ୟାୟ ମିଳିବ, ଜାମିନରେ ମୁକୁଳିବେ, ସେ ନେଇ ଆଶା ଆଶଙ୍କାରେ ଅଛନ୍ତି ମୁଦାଲା ଏବଂ ସେମାନଙ୍କ ପରିଜନ। ଜାମିନ ନ ମିଳିବାରୁ ଜେଲ୍ରେ ମୁଦାଲାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏସ୍ଡିଜେଏମ୍ ଅଭୟ ଦାସ ମନୋମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହୋଇଛି। ଏସ୍ଡିଜେଏମ୍ଙ୍କ ବଦଳି ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଆଇନଜୀବୀ।
ସୁବିଧା କାହିଁ? ଛୁଆ ପୁତା ଛାଡ଼ିକିନା ଏଥି ସବୁ ଜେଲରେ ବେଲ୍ କାହିଁ ମିଳୁଛି? ବେଲ୍ ତ ମିଳିବାର ନାହିଁ, ସେଇଥିଲାଗି ତ ଆମେ ହଇରାଣ ହଉଛୁ ନା। ଓକିଲ ମାନଙ୍କର ବନ୍ଦ ଅଛି, ଏଥି କୋର୍ଟଟା ବନ୍ଦ ଅଛି, କେମିତି କରିବା? ଆସୁଛୁ ଖାଲି ମୁଲାକାତ କରିକିନା ଯାଉଛୁ।
ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପାଇଁ ଚାଲିଛି ଯେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ଆପଣଙ୍କର ଦୁର୍ନୀତିଗ୍ରସ୍ତ ମାଜିଷ୍ଟ୍ରେଟକୁ ଏଠାରୁ ବାହାର ନ କରିଛନ୍ତି ବା ବଦଳି ନ କରିଛନ୍ତି ବା ତାଙ୍କୁ ଛୁଟିରେ ନ ଯିବା ପାଇଁ କହିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଛୋଟ ଛୋଟ ଅଫେନ୍ସ କେସ୍ରେ ବର୍ତ୍ତମାନ ଜେଲ୍ ଭିତରେ ମଦ କେସ୍ ଧରନ୍ତୁ, 506 ଏମିତି ଛୋଟିଆ ଛୋଟିଆ କେସ୍ ମାନଙ୍କରେ ଯେଉଁଟାକି ସାଙ୍ଗେ ସାଙ୍ଗେ ଦିନେ ଦୁଇ ଦିନ ଭିତରେ ବେଲ୍ ହେଇଯିବା କଥା, ସେମାନେ ମଧ୍ୟ ଜେଲ୍ ଭିତରେ ଅଛନ୍ତି। ତେଣୁ ସେମାନଙ୍କ ଭିତରେ ଗୋଟେ ଟେନସନ୍ ଅଛି ଯେ କେବେ କୋର୍ଟ ଖୋଲିବ, କେବେ ଆମେ ଜେଲ୍ରୁ ବାହାରିବୁ।